ଚଳିତ ଥର ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା। ପୁରୀରେ ସମୀକ୍ଷା ବୈଠକରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନ ଛୁଟି ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ଥର ରଥଯାତ୍ରା 2 ଦିନ ଚାଲିବାକୁ ଥିବାରୁ ଏହି ଛୁଟି ଘୋଷଣା କରାଯାଇଛି। ସାଧାରଣ ନିର୍ବାଚନ ପରେ ତେଜରାତି ସାମଗ୍ରୀ, ଡାଲି, ଚାଉଳଠୁ ଆରମ୍ଭ କରି ସମସ୍ତ ମସଲା ଦର ବଢ଼ିଛି। ପନିପରିବା ଦର ଆକାଶ ଛୁଆଁ ହୋଇଛି। ଆଳୁ, ପିଆଜ ସମେତ ତଟକା ପନିପରିବା ଦର କିଲୋ ପିଛା 40ରୁ 80 ଟଙ୍କାରେ ବିକ୍ରି କରାଯାଉଛି। ରୋଷେଇ ଘର ରାଜା କୁହାଯାଉଥିବା ଆଳୁକୁ କିଲୋଗ୍ରାମ ପିଛା 35 ଟଙ୍କା ଦରକୁ ବୃଦ୍ଧି କରାଯାଇଛି। ଏଭଳି ଦରଦାମ ବୃଦ୍ଧି ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଉଛି। ଆଳୁ ଦର ବଢ଼ିବା ଯୋଗୁଁ ସାଧାରଣରେ ଖାଉଟି ପକେଟକୁ ବାଧୁଛି। ବଦଳିଲା ଲକ୍ଷ୍ମୀ ବସ୍ ରଙ୍ଗ। ସବୁଜରୁ ହେଲା ଗେରୁଆ ରଙ୍ଗର ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ର ନାଁ ବଦଳି ମୁଖ୍ୟମନ୍ତ୍ରୀ ବସ୍ ସେବା ହୋଇଛି। ନିର୍ବାଚନରେ ବିଜେଡି ପରାଜିତ ହେବା ପରଦିନ ରାତାରାତି ଲକ୍ଷ୍ମୀ ବସ୍ ଗୁଡ଼ିକରୁ ଶଙ୍ଖ ଲୋଗୋ ଷ୍ଟିକର ହଟାଇ ଦିଆଯାଇଥିଲା। ରାଜ୍ୟରେ ସମସ୍ତ ଭତ୍ତା 3000 ଟଙ୍କା ବୃଦ୍ଧି ନେଇ ନିଷ୍ପତ୍ତି ହୋଇଛି। ଏନେଇ ପ୍ରସ୍ତୁତି ଚାଲିଥିବା ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କା ବୃଦ୍ଧି ହେବ ବୋଲି ପ୍ରସ୍ତୁତି ଚାଲିଛି। ମନ୍ତ୍ରୀ କହିଛନ୍ତି ଯେ ବଜେଟରେ କେତେ ଆସୁଛି ଦେଖିବୁ, ଅର୍ଥ ବିଭାଗର କ୍ଲିୟରାନ୍ସ ନେବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ କାର୍ଯ୍ୟକାରୀ କରିବୁ। ବାତ୍ୟା ବଳୟରେ ଫସିଛି ଚାମ୍ପିୟନ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ବାର୍ବାଡୋସରେ ଏଯାଏଁ ଫସିକି ରହିଛି। ବାତ୍ୟା ବେରିଲ୍ ପାଇଁ ଏଯାଏଁ ସ୍ୱଦେଶ ଫେରିପାରି ନାହାନ୍ତି ଭାରତୀୟ ଦଳର ଖେଳାଳି। ବାତ୍ୟା କାରଣରୁ ବିମାନ ଉଡ଼ାଣ ବନ୍ଦ ରହିଥିବା ବେଳେ ପୁରା ସହରରେ କର୍ଫ୍ୟୁ ସ୍ଥିତି ସୃଷ୍ଟି ହୋଇଛି। ଭୀଷଣ ବାତ୍ୟା ପାଇଁ ଟିମ୍ ଇଣ୍ଡିଆର ଖେଳାଳି ହୋଟେଲରେ ଅଟକି ରହିଛନ୍ତି। ଅନ୍ୟପଟେ ବାର୍ବାଡୋସରୁ ଖେଳାଳିଙ୍କୁ ଭାରତ ଫେରାଇ ଆଣିବାକୁ ବିସିସିଆଇ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି।